ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଏବେ ହେଇଗଲାଣି ଆମର ସକାଳ ଟାଇମ୍। ତ ସକାଳୁ ମୁଁ ଏଇଟା ସେକ୍ ବନାଉଛି। ତ ସେକ୍ରେ ମୁଁ ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ନେଇଛି, ତାପରେ ମିଲ୍କ ପାଉଡ଼ର ଏଇଟା ଦେଲି, ତାପରେ ବାନାନା ଗୋଟେ, ମାନେ କେଲା ନେଲି, ଗ୍ରୀନ୍ କଦଳୀ ସେଇଟା କୁହନ୍ତି, ତ ସେଇଟା ମୁଁ ଗୋଟେ ନେଇଯାଇଛି। ତାପରେ କର୍ଣ୍ଣଫ୍ଲେକ୍ସ ମୁଠାଇ ଦେବି ଆଉ ଗ୍ରାନୋଲା ଦେବି। ତ ଏତିକି। ତ ଯଦି କର୍ଣ୍ଣଫ୍ଲେକ୍ସ ଆଉ ଗ୍ରାନୋଲା ନଥାଏ, ତାହେଲେ ମୁଁ ଓଟ୍ସ ଭାଜିକି ଦେଇଦିଏ ଆଉ ସେମ୍ ଏଇ ଜିନିଷଟା ମିଶାଏ ଆଉ ମୁଁ ଟିକେ ଚିନି ଦିଏ। ତ ଏଇଥିରେ ତ ଚିନି ମୁଁ ପକାଏନି, କ'ଣ ପାଇଁକି କର୍ଣ୍ଣଫ୍ଲେକ୍ସ ଅଲରେଡ଼ି ମିଠା ଅଛି ଆଉ ଗ୍ରାନୋଲା ବି ମିଠା ଅଛି, ତ ସେଥିପାଇଁ ମୁଁ ଚିନି ବେଶୀ ପକାଏନି। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ହେଇଗଲା ମୋ ସେକ୍। ମୁଁ ଗାଧୋଇକି ଆସିକି ଠାକୁର ପୂଜା ସାରିକି ମୁଁ ଫାଷ୍ଟ ଏଇଟା ପିଏ, ତାପରେ ମୁଁ ରୋଷେଇ ସରିଲା ପରେ ବ୍ରେକଫାଷ୍ଟ କରେ। ତ ଏମିତି ମୋର ଚାଲିଥାଏ, ମୋର ରୁଟିନ୍ ଏବେ ଚାଲିଛି। ତ ହେଇଗଲା ମୋର ସେକ୍ ରେଡ଼ି, ଦେଖନ୍ତୁ। ଯେହେତୁ ରୁବି ଭଉଣୀ ଆସିଛନ୍ତି, ତ ରୁବି ଭଉଣୀକୁ ମୁଁ ସକାଳୁ ଏଇଟା ଟିକେ ଟିକେ ପିଇବାକୁ ଦେଇଦିଏ। କ'ଣ ପାଇଁ ସେ ବ୍ରସ୍ କରିସାରିଲା ପରେ, ତ ଗାଧୋଇ ସାରିଲା ପରେ ଆଉ ମାନେ ମୁଁ ବ୍ରେକଫାଷ୍ଟ ଟିକେ ଲେଟ୍ ହୁଏ ବନେଇବା, ସେଥିପାଇଁ ମୁଁ ଏଇଥିରୁ ଦେଇଦିଏ। ତ ଏଇଆ ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏବେ ମୁଁ ବାସି କାମ ସାରିଦେଇକି ତ ଠାକୁର ପୂଜା କରିଦେଇଛି। ତ ବାପାଙ୍କୁ ପନିର ଫଳ ସେ ପାଉଡ଼ରଟା ତାକୁ ପିଇବା ପାଇଁ ଦେଇଦେଇଛି ଆଉ ମୋ ପାଇଁ କରିଦେଇଛି ସେକ୍। ତ ସେକ୍ ମୁଁ ଯେମିତି ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇଲି, ମୁଁ ସେମିତି ସେକ୍ ବନାଏ। ନହେଲେ ଏଇଟା ଯଦି ନଥିବ, ତାହେଲେ ମୁଁ ମାନେ କର୍ଣ୍ଣଫ୍ଲେକ୍ସ ଆଉ ଗ୍ରାନୋଲା ଯଦି ନଥାଏ, ତାହେଲେ ମୁଁ ଓଟ୍ସ ଦେଇଦିଏ ଭାଜିକି। ତ ଏହା ସାଙ୍ଗମାନେ, ତ ଏଇଟା ହେଉଛି ମୋର ସେକ୍, ଦେଖନ୍ତୁ। ତ ଏଇଟା ଚିନି ଦେବାକୁ ଆବଶ୍ୟକତା ହିଁ ପଡ଼େନି, କ'ଣ ପାଇଁ ସେଥିରେ ଯେହେତୁ ହନି ଅଛି, ତ ଚିନି ମୁଁ ଦିଏନି। ସେଥିପାଇଁ ଏଇଟା ମିଠା ବହୁତ ଲାଗେ। ତ ମୁଁ ଏଇଟାକୁ ପିଇଦିଏ, ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ଆଜି କ'ଣ ହେବ ନା ରୁଟି ସନ୍ତୁଳା। ତ ଏହା ସାଙ୍ଗମାନେ, ତ ଚାଲନ୍ତୁ ମୁଁ ଏଟାକୁ ଆଗ ସାରିଦିଏ। ସାଙ୍ଗମାନେ, ଏଇଠି ମୁଁ ସନ୍ତୁଳା ପାଇଁ ପରିବା କାଟୁଛି। ଆଉ ଏଇ କଖାରୁଟା ହେଇଥିଲା ଆମ ବାଡ଼ିରେ। ତ ଏମିତି ଦୁଇଟା ବଡ଼ ବଡ଼ କଖାରୁ ହେଇଛି ଆଉ ତିନିଟା ଛୋଟ ଛୋଟ ହେଇଥିଲା, ଯେଉଁଟାକି ସରିଗଲାଣି। ଆମେ ସାହିରେ ଅଧା ଅଧା ଦେଇଦେଲୁ। ଆଉ ଏଇଟା ଦୁଇଟା ଅଛି, ତ ଗୋଟେ ରଖା ହେଇଛି ଦିଦିଙ୍କ ଘରକୁ, ମାନେ ମୋ ଦେଢ଼ ଶାଶୁ ଘରକୁ, ଆଉ ମୋର ଅପା ଶାଶୁ ଯିଏ ଅଛନ୍ତି, ତ ତାଙ୍କ ଘରକୁ ସେ ପଠା ହେବ, ସେ ଆସିଲେ। ତ ଏଇଟା ଆମେ ଏବେ ମୁଁ ଏଇଟା ଆଜି ଫିଟେଇ ମାନେ କାଟିଲି ଆଜି। ତ କାଟି ବିଲକୁଲ ହେଉନଥିଲା, ଏତେ ବଡ଼ଟା ଯେ, ତ ମୁଁ କାଟି ହିଁ ଜାଣେନି। ଫିର୍ ବି ମୁଁ ଛୁରୀ ଆଣିକି କାଟିଦେଲି। ତାପରେ ୟାର ମଞ୍ଜିଟା କ'ଣ କରେ ନା, ମୁଁ ଫାଷ୍ଟ ହେଉଛି ମୁଁ ଏଇ ୟାର ମଞ୍ଜିଟା ଖରାରେ ଟିକେ ଶୁଖେଇ ଦିଏ। ତ ୟା ଭିତରେ ଯେଉଁ ମାନେ ଇଏଟା ଥାଏ, ମୁଁ ମଞ୍ଜିଟାକୁ ଛଡ଼େଇ ଦେଇକି ତ ତା'ର ମୁଁ ପେଷ୍ଟ ବନେଇ ଦେଇକି ମୁଁ ସେଇଟା ପିଠା ଟାଇପ୍ର କରିଦିଏ। ତ ସେଇଟା ହେଲ୍ଦି ବି କଖାରୁ ମଞ୍ଜି ଗୁଡ଼ାକ, ଆଉ ପିଠା କରିଦେଲେ ଆମର ଗୋଟେ ଆଇଟମ୍ ବି ହେଇଗଲା ଇଏ ଭାତ ସହିତ। ତ ଏମିତି ମୁଁ କରେ। ତ ଏଇଟା ହେଉଛି ଆମର ଟ୍ରିକ୍, ମାନେ ମୋ ଶାଶୁଙ୍କଠୁ ମୁଁ ଏଇଟା ଶିଖିଥିଲି। ତ ମୁଁ କଖାରୁ ଫୁଲର ପିଠା କେବେ ଖାଇନଥିଲି, ତ ଏଇଠି ଆସି ଖାଇଲି। ବାଦାମ ପିଠା ଆମର ଘରେ ହୁଏ, ତ କଖାରୁ ଏଇଟା ମଞ୍ଜିର ପିଠାଟା ମୁଁ ଏଇଠି ଫାଷ୍ଟ ଟାଇମ୍ ଖାଇଲି। ଆଉ ଏଇଟା ମୁଁ ବନାଇବି, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ଆପଣମାନେ ବି ଟ୍ରାଏ କରିବେ। ଆପଣଙ୍କ ଘରେ ଯଦି କଖାରୁ ଅଛି, ତ କଖାରୁ ଫାଷ୍ଟ ହେଉଛି ଆପଣ ଖରାରେ ଭଲସେ ଶୁଖେଇ ଦେବେ, ତାପରେ ମଞ୍ଜିଟାକୁ ଛଡ଼େଇ ଦେଇକି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଥିରେ ଅଦା, ରସୁଣ ଆଉ ଲଙ୍କା ଟିକେ ଦେଇକି, ଲୁଣ ଟିକେ ଦେଇକି ଆପଣ ପିଠା ଟାଇପ୍ର ତାୱାରେ ବସେଇଦେଲେ ଆପଣଙ୍କର ହେଇଗଲା ଗୋଟେ ଆଇଟମ୍। ତ ଏଇଆ। ତ ମୁଁ ଏବେ ପରିବା କାଟୁଛି ସନ୍ତୁଳା ପାଇଁ। ତ ସନ୍ତୁଳା ବସେଇ ଦେଇ ସାରିଲା ପରେ ମୁଁ ରୁଟି କରିବି।
ସାଙ୍ଗମାନେ, ହେଇଗଲା ମୋର ରୁଟି ଆଉ ସନ୍ତୁଳା ରେଡ଼ି। ଦେଖନ୍ତୁ ସନ୍ତୁଳା କେତେ ଟେଷ୍ଟି ଦେଖାଯାଉଛି ଆଉ ୟମି ବି ହେଇଥିଲା। ମୋତେ ସନ୍ତୁଳା ବହୁତ ହି ପସନ୍ଦ। ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ ମାମା, କୁହ ନା ନାଇଁ। ଆଚ୍ଛା, କଣ ଦଉନଥିଲି ଦଉନଥିଲି କି ପଡ଼ିବୁ, ପଡ଼ିଯିବୁ ବାୟା। ଏ ପଳେଇ ଆସ, ପଳେଇ ଆସ, ପଳେଇ ଚାଲ, ଚାଲ, ପଳେଇ ଚାଲ। ଏଇଟା ଦବା, ଏଇଟା କୁନି ପୁଅକୁ ଦବା। ଏଇଟା ନିଅ। ଗଲା, ପଡ଼ିଗଲା, ଇବାଲା ପଡ଼ିଗଲା, ଏଇଠି ପଡ଼ିଗଲା। କେମିତି ଆଣିବ? ତାହେଲେ ସାଙ୍ଗମାନେ, ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି। ତ ସରି, ବ୍ରେକଫାଷ୍ଟ ଯେମିତି କହିଥିଲି ମୁଁ ରୁଟି ଆଉ ସନ୍ତୁଳା ହେଉଛି, ତ ରୁଟି ଆଉ ସନ୍ତୁଳା ବନେଇ ଦେଇଥିଲି। ତାପରେ ଖାଇଲୁ ଆମେ 9ଟା ବେଳକୁ। ଆଉ ସକାଳେ ମୁଁ ଯେମିତି ଦେଖେଇଲି, ଆଉ ସକାଳେ ମୁଁ ଯେମିତି ଦେଖେଇଲି, ମୁଁ ସେକ୍ ବି ଦେଇଥିଲି। ତାପରେ ରୁଟି ସନ୍ତୁଳା ଖାଇଲି। ଆଉ ଏବେ ମୁଁ ଲଞ୍ଚ ପାଇଁ ଭାତ ବସେଇ ଦେଇଛି, ଆଉ ଖୁମ୍ବ ଆଳୁ କାଟି ଦେଇଛି, ଭଜା ହେବ। ଆଉ ଡାଲି ବସେଇ ଦେଇଛି, ମସୁର ଡାଲି। ଆଉ ସନ୍ତୁଳା ଟିକେ ଅଛି ସକାଳରୁ, ସେଇଟା ବାପା ଖାଇଦେବେ ରୁଟି କଲେ ଆଉ ହେବ। ତ ମିଲମିକର ତରକାରୀ କରିଦେବି। ତ ଏଇଟା ହେଉଛି ଆମ ଅପଡ଼େଟ୍। ଆଉ ମାଆଙ୍କର ଅପଡ଼େଟ୍ ମୁଁ କିଛି କହିଦେଉଛି। ତ ମାଆଙ୍କର ମାନେ ରିପୋର୍ଟ ପୁଣି ଥରେ ଯେଉଁଟା ଅଲଗା ଜାଗାରେ ଆଉ ଥରେ ଟେଷ୍ଟ କରାହେଇଥିଲା, ତ ସେଇଥିରେ ବି ସେଇ ସେମ୍ ଡକ୍ଟର କହୁଛନ୍ତି କି ସର୍ଜରୀ ହେଇପାରିବନି। ତ କଳିଙ୍ଗ ହସ୍ପିଟାଲ ସେ ପଠେଇଛନ୍ତି। ତ ସେ କଳିଙ୍ଗ ହସ୍ପିଟାଲ ପଠେଇଛନ୍ତି। ଆଉ ଏବେ ହଜବେଣ୍ଡ ଆଉ ଶାଶୁ ମା ଯାଇଛନ୍ତି, ମା ଯାଇଛନ୍ତି କଳିଙ୍ଗ ହସ୍ପିଟାଲ। ଆଉ ସେଇଠି ଯାହା କଥା ହେବେ, କ'ଣ କରାଯିବ କ'ଣ ନାହିଁ ବୋଲିକା। ଆଉ ଥରେ ତାଙ୍କର ସେଇ ଯେଉଁ ଷ୍ଟୋନ୍ରୁ ମାଂସ ଟିକେ କାଢ଼ିକି ନେବେ, ତ ସେଇଟାକୁ କ'ଣ ଗୋଟେ ଟେଷ୍ଟ କରାହେବ। ତ ୟା ସାଙ୍ଗମାନେ, ଦେଖିବା ସେଟା ପୁଣି କେତେ ଦିନ ଲାଗିପାରେ ରିପୋର୍ଟ ଆସିବା ପାଇଁ। ତ ରିପୋର୍ଟ ଆସିଲେ ଡକ୍ଟର ଯାହା କହିପାରିବେ କ'ଣ କରାଯିବ କ'ଣ ନାହିଁ ବୋଲିକା। ତ ହଜବେଣ୍ଡ ଅଛନ୍ତି ସେଇଠି। ତ ଏଇଠି ମୋର ପୁଅ, ଏଇଟା ଗୁଲୁଟା, ଗୁଲୁଟା କାଉ ଦେଖୁଛି, କାଉ। ତାପରେ ମିଲମିକର ତରକାରୀ କରିବି। ମିଲମିକର ତରକାରୀ ପରେ ଭଜା ବସେଇଦେବି। ମାନେ ଭାତ ହେଇସାରିଲା ପରେ ଏପଟେ ଭଜା ବସେଇଦେବି, ସେପଟେ ତରକାରୀ କରିଦେବି। ତରକାରୀ ବସେଇକି ତାପରେ ଅଟା ଦଳିଦେବି, ରୁଟି କରିଦେଲେ ହେଇଗଲା ମୋ ରୋଷେଇ। ହ୍ୟାଲୋ ସାଙ୍ଗମାନେ, ତ ଏବେ ହେଉଛି ରାତି ଟାଇମ୍ ହେଇଗଲାଣି ଏଇଟା। ତ ରାତିରେ ମୁଁ ଏବେ ଡିନର୍ ବନାଉଛି, ପୋଟଳ ଭଜା ଆଉ ରୁଟି କରିବି। ଆଉ ଭାତ ଅଳ୍ପ ଅଛି, ମୁଁ ଖାଇଦେବି। ଆଉ ମିଲମିକର ତରକାରୀ ଅଛି। ଆଈ ଆସିଛନ୍ତି ଆଜି, ମାନେ ମୋ ଆଈ ଆସିଛି। ତ ଆଜି ରୁବି ଭଉଣୀ ପଳେଇଲେ, ଆଉ ରବି ଭଉଣୀର ଏକ୍ଜାମ୍ ଥିଲା ଯେହେତୁ ସେ ପଳେଇଲେ, ଆଉ ଏବେ ଆଈ ଆସିଛନ୍ତି। ତ ଆଈ ପୁଅକୁ ଏବେ ସମ୍ଭାଳିବେ, ଆଉ ଆଈ ଆଉ ମୁଁ ଆଉ ଆଈ ପୁଅକୁ ଏବେ ଧରିବେ, ଆଉ ମୁଁ ଯାହା ଯାହା କାମ କରିଦେବି। ଆଉ ତ ବାପା, ମା ଆଉ ଆଈ ଆସିଥିଲେ, ତ ଆଈକୁ ଛାଡ଼ିକି ଗଲେ, ତାପରେ ରୁବି ଭଉଣୀକୁ ନେଇକି ଗଲେ। ତ ଏ ସାଙ୍ଗମାନେ, ତ ବାପା ହେରିକା ଯେଉଁ ଆସିଥିଲେ କ'ଣ ନେଇକି ଆସିଛନ୍ତି? ତ ନେଇକି ଆସିଛନ୍ତି ଆମର, ତ ଏଇଠି ଆଣିଛନ୍ତି କେଲା। ମୁଁ କହିଥିଲି କି ଫଳ ଜିନିଷ ବେଶୀ ଆଣିବ ବୋଲିକା ନା, କ'ଣ ପାଇଁ ମୋତେ ଏବେ ଫଳ ହିଁ ବେଶୀ ଖାଇବା ପାଇଁ ଇଚ୍ଛା ହେଉଛି। ତ ଏଇଠି କେଲା ଆଣିଛନ୍ତି, ଆଉ ଏଥିରେ ଅଛି ଅଙ୍ଗୁର, ଏଥିରେ ଅଙ୍ଗୁର ଅଛି। ଏଠି ସେଉ, ଏଠି ଗୋଟେ ସେଉ। ମହାପ୍ରଭୁ ଗଡ଼ି ଗଡ଼ି ପଳାଉଛନ୍ତି, ତମେ ଭିତରେ ଥାଅ। ଏଠି ବିସ୍କୁଟ, ସେଉ, ଆଉ ଏଇଟା ଗୋଟେ ପିନଟ୍ ସ୍ପ୍ରେଡ଼, ଏଇଟା ଗୋଟେ ଆଣିଛନ୍ତି। ଆଉ ୟା ଭିତରେ କ'ଣ କ'ଣ ଅଛି? ଏଇଟା ଗୋଟେ ଅଛି ମଶା ଧୂପ, ଆଉ ଏଠି ଅଛି ପପକର୍ନ। ତ ଏଇଟା ହେଇଗଲା। ଏଇଟା ହେଉଛି ଭଜା କଦଳୀ, ଏଇଟା ହେଇଗଲା ତରଭୁଜ। ତ ଏଇଟା ହେଇଗଲା ଆମର ବନ୍ ଆଣିଛନ୍ତି, ବ୍ରେଡ଼୍ ଆଣିଛନ୍ତି। ତ ଏଇଠି ଆଈ ଆଣିଛି ବେଲ, ଚାରିଟା ବେଲ ଆଣିଥିଲା, ଦୁଇଟା ମା ପାଇଁ ଆଉ ଦୁଇଟା ମୋ ପାଇଁ। ତ ମୁଁ ଦୁଇଟା ରଖିଲି ଆଉ ମାଆକୁ ଦୁଇଟା ଦେଇଦେଲି। ଆଉ ଏଇଠି କଞ୍ଚା ବାଦାମ। ତ ଏଇଟା ପୁରା ଏଇ ଅଧ ଅଧ ବେଗ ଆଣିଥିଲା, ତ ମାଆକୁ ଅଧା ଦେଇଦେଲି, ମୁଁ ଅଧା ଏତିକି ରଖିଲି। ଏଇଠି ବ୍ଲାଉଜ ଆଣିଛି କେତେଟା, ଏଇଟା ଗୋଟେ ପ୍ରିଣ୍ଟେଡ଼ ବ୍ଲାଉଜ ଆଣିଛି, ଆଉ ଏଇଟା ଗୋଟେ ନାଲି ଶାଢ଼ୀ। ଏଇଟା କାକନଳି, ଏଠି ରସ୍କ, ଏଇଠି ଗୋଟେ ବ୍ରସ୍, ଏଇଟା ଗୋଟେ ଲିକ୍ୱିଡ଼, ମେଡ଼ିମିକ୍ସର ସାବୁନ, ଦୁଇଟା ସାବୁନ। ଆଉ ଏଠି କଷ୍ଟର୍ଡ଼ ପାଉଡ଼ର, ଅଛି ବାଦାମ, ଏଇଟା ହେଉଛି ଗ୍ଲୁକୋଜ୍। ତ ୟା ସାଙ୍ଗମାନେ, ବାପା ଏତିକି ଆଣିଥିଲେ। କ'ଣ ପାଇଁକି ଆମେ ଯେହେତୁ କମ୍ ଲୋକ ଅଛୁ ଘରେ, ସେଇଥିପାଇଁ ମୁଁ କହିଥିଲି କମ୍ କମ୍ ହିଁ ଜିନିଷ ଆଣିବ, କ'ଣ ପାଇଁ ବେକାର ସେ ପକାଡଳା ହେବ। ଆଉ ସିଙ୍ଗଡ଼ା ଆଳୁଚପ ଆଣିଥିଲେ, ବହୁତ ସାରା ଆଣିଥିଲେ ଆକ୍ଚୁଆଲି। ତ ମୁଁ ଦେଇଦେଲି, ସାହିରେ ଆମର ବାଣ୍ଟିଦେଲି, ଆଉ କେତେଟା ମୁଁ ରଖିଛି ଖାଇବି ବୋଲିକା। ତ ଏଇଆ ତ ଫଳ ତକ, ଫଳ ଆପଣମାନଙ୍କୁ ଯେତେ ଦେଖେଇଲି। ତ ଏବେ ମୁଁ ଫଳ ବେଶୀ ଖାଉଛି ଯେ। ଆଉ କଷ୍ଟର୍ଡ଼ ପାଉଡ଼ର, ମୁଁ କଷ୍ଟର୍ଡ଼ ପାଉଡ଼ର ଘରେ ଥିଲା ଆମର, ତ ଘରେ କେହି ସେମିତି ବନେଇକି କିଛି ଖାଉନଥିଲେ। ତ ମୁଁ କହିଲି ମୋ ପାଖକୁ ପଠେଇଦିଅ, ଫଳ ମେଞ୍ଚେ ଆଣିଥିବ। ତ ମୁଁ ସେଇଟା କଷ୍ଟର୍ଡ଼ ପାଉଡ଼ରରେ ଆଉ ଫଳ ଫ୍ରୁଟ୍ କଷ୍ଟର୍ଡ଼ କରିଦେଇକି ମୁଁ ଖାଇଦେବି। ତ ଏଇଆ ସାଙ୍ଗମାନେ, ତ ଏବେ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ, କ'ଣ ପାଇଁ 9ଟା, ତ 9ଟା ବାଜିବ ଆସିକି। ତ ଆଈ ଖାଇବ, ବାପା ଖାଇବେ, ଆଉ ମୁଁ ବି ଖାଇଦେଇକି ତାପରେ ଆମେ ଶୋଇପଡ଼ିବୁ, ଟିକେ ରେଷ୍ଟ ନେବୁ। କ'ଣ ପାଇଁ ଆଈ କାଲି ରାତିକି ନାଚ ଦେଖି ଯାଇଥିଲା, ଆଉ ତାକୁ ନିଦ ପ୍ରବଳ। ତ ଏବେ ସେ ଶୋଇଛି ଏଇଠି। ତ ଏଇଠି ମୋ ଆଈ, ସେପଟେ ପୁଅ ଶୋଇସାରିଲାଣି। ତ ୟା ସାଙ୍ଗମାନେ, ମୁଁ ଯାଇ ପୋଟଳ ଭଜା ମୋର ସେଇଟା ପୋଡ଼ିଯିବଣି କ'ଣ ମୁଁ ଦେଖିଦିଏ, ତାପରେ ରୁଟି ବନେଇଦେବି, ତାପରେ ଆମେ ଖାଇଦେଇକି ତାପରେ ଆଈଙ୍କ ସହିତ ମୁଁ ମିଶେଇବି କାଲି।